ଗଭୀର ଅବପାତର ରୂପ ନେଲା ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ। ଉତ୍ତର ଉତ୍ତର ପୂର୍ବ ଦିଗକୁ ଗତି କରି ଆହୁରି ଘନୀଭୂତ। ପ୍ରଭାବରେ ଜଗତସିଂହପୁର, କେନ୍ଦ୍ରାପଡ଼ା ସମେତ ଉପକୂଳ ଓଡ଼ିଶାର 4 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ। 20 ଜିଲ୍ଲାରେ ସ୍ୱଳ୍ପ ବୃଷ୍ଟିପାତ ସମ୍ଭାବନା। ଅମଳ ଧାନ ସୁରକ୍ଷିତ ସ୍ଥାନକୁ ନେବାକୁ ପରାମର୍ଶ। 5 ଦିନ ହେଲା ଟନେଲରେ ଫସିଛନ୍ତି 40 ଶ୍ରମିକ। ଉଦ୍ଧାର ବିଳମ୍ବ। ବିଦେଶୀ ବିଶେଷଜ୍ଞଙ୍କ ନିଆଗଲା ସହାୟତା। ଥାଇଲାଣ୍ଡ, ନରୱେ ବିଶେଷଜ୍ଞଙ୍କ ସହାୟତା ଲୋଡ଼ିଲା ନିର୍ମାଣକାରୀ ସଂସ୍ଥା। 12 ବର୍ଷ ପରେ ବିଶ୍ୱକପ୍ ଫାଇନାଲରେ ଟିମ୍ ଇଣ୍ଡିଆ। ନ୍ୟୁଜିଲାଣ୍ଡକୁ 70 ରନ୍ରେ କଲା ପରାସ୍ତ। ବଡ଼ ମ୍ୟାଚ୍ରେ ଉଭୟ ବ୍ୟାଟିଂ ଓ ବୋଲିଂରେ ଦମ୍ ଦେଖାଇଲେ ଭାରତୀୟ ଖେଳାଳି। ସଂଘର୍ଷ କରି ହାରିଲା କିୱି ଟିମ୍। ମ୍ୟାଚ୍ ଜିତିଲା ଭାରତ, କିନ୍ତୁ ଦିଲ୍ ଜିତିଲେ ମହମ୍ମଦ ସାମି। ଲଗାତାର ୱିକେଟ୍ ନେଇ ନ୍ୟୁଜିଲାଣ୍ଡ ଟିମ୍ର ଭାଙ୍ଗିଲେ ମେରୁଦଣ୍ଡ। ସାମି ସୁଇଂରେ ଘାଇଲା ହେଲେ ବ୍ଲାକ୍ କ୍ୟାପ୍। ସର୍ବାଧିକ 7ଟି ୱିକେଟ୍ ନେବା ସହ ହେଲେ ମ୍ୟାନ୍ ଅଫ୍ the match. ଚଳିତ ବିଶ୍ୱକପ୍ରେ ନେଇଛନ୍ତି ସର୍ବାଧିକ ୱିକେଟ୍। ବିଶ୍ୱକପ୍ରେ ଆଜି ଖେଳାଯିବ ଦ୍ୱିତୀୟ ସେମିଫାଇନାଲ। କୋଲକାତାରେ ମୁହାଁମୁହିଁ ହେବେ ଦକ୍ଷିଣ ଆଫ୍ରିକା, ଅଷ୍ଟ୍ରେଲିଆ। ବିଜୟ ଦଳ ସହ ଆସନ୍ତା 19ରେ ଫାଇନାଲ ଖେଳିବ ଭାରତ। ଏବଂ ଆଜିଠୁ ଶ୍ରୀମନ୍ଦିର ନାଟମଣ୍ଡପର ଆରମ୍ଭ ହେବ ମରାମତି କାର୍ଯ୍ୟ। ଏଏସ୍ଆଇକୁ ନିର୍ଦ୍ଦେଶ ଦେଲେ ହାଇକୋର୍ଟ। ଆମିକସ୍ କ୍ୟୁରି ପ୍ରତି 15 ଦିନରେ କାର୍ଯ୍ୟର ଅଗ୍ରଗତି ସମ୍ପର୍କରେ ଦେବେ ରିପୋର୍ଟ। ଡିସେମ୍ବର 4ରେ ପରବର୍ତ୍ତୀ ଶୁଣାଣି। ନମସ୍କାର, ବୁଲେଟିନକୁ ସ୍ୱାଗତ। ଗଭୀର ଅବପାତର ରୂପ।